ପରେ ଦେଶରେ କରୋନା ସ୍ଥିତିରେ ନିୟନ୍ତ୍ରଣ ଆସୁଥିଲେ ମଧ୍ୟ ମୃତ୍ୟୁ ସଂଖ୍ୟା ଚିନ୍ତାଜନକ ସ୍ଥିତିରେ ରହିଛି। ଗତ 24 ଘଣ୍ଟାରେ ସାରା ଦେଶରେ 2330 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ତେବେ ଏହାରି ଭିତରେ ସଂକ୍ରମିତଙ୍କ ସଂଖ୍ୟା ଆପାତତଃ କମି ଆସୁଥିବାର ଟ୍ରେଣ୍ଡ ପୁଣି ଥରେ ତ୍ୱରାନ୍ୱିତ ହୋଇଛି ଏବଂ ଗତ 24 ଘଣ୍ଟାରେ ବର୍ତ୍ତମାନ ସମୟ ସୁଦ୍ଧା ମହାରାଷ୍ଟ୍ରରୁ ହିଁ 1236 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 3,81,903କୁ ଛୁଇଁଛି। ସେହିପରି ଦିନକରେ 67,208 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ କେରଳରୁ ସର୍ବାଧିକ 13,270 ଆକ୍ରାନ୍ତ ଥିବାବେଳେ ତାମିଲନାଡୁରୁ 10,448 ପଜିଟିଭ୍ ଅଛନ୍ତି। ସେପଟେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,97,00,313କୁ ବୃଦ୍ଧି ପାଇଛି, ଯେଉଁଥିରୁ ସୁସ୍ଥ ହେଲେଣି 2,84,91,670 ଜଣ। 8,26,740 କରୋନା ରୋଗୀ ବର୍ତ୍ତମାନ ବି ଚିକିତ୍ସାଧୀନ ଅଛନ୍ତି। ଦେଶରେ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା ଗତ 71 ଦିନରେ ସର୍ବନିମ୍ନ ସ୍ତରରେ ଅନ୍ତତଃ ପହଞ୍ଚିଛି। ସେପଟେ ଗତକାଲି ସୁଦ୍ଧା 26,55,19,251 ଜଣ ଟିକା ନେଇଛନ୍ତି। ରାଜ୍ୟରେ ବି 4000 ତଳେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସିଛି। ଗତ 24 ଘଣ୍ଟା ଭିତରେ 3631 ଜଣ ନୂଆ ଆକ୍ରାନ୍ତ ଓଡ଼ିଶାରୁ ବିଭିନ୍ନ ସ୍ଥାନରୁ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ ସଙ୍ଗରୋଧ କେନ୍ଦ୍ରରୁ 2069 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି 1562 ପଜିଟିଭ୍। ଏଥିସହ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 8,66,692କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ ସୁସ୍ଥ ହୋଇଛନ୍ତି 8,17,359 ଜଣ ରୋଗୀ। 45,809 ଜଣ ରୋଗୀ ବର୍ତ୍ତମାନ ବି ଚିକିତ୍ସାଧୀନ ଅଛନ୍ତି। ବର୍ତ୍ତମାନ ନଜର ପକାନ୍ତୁ କେଉଁ ଜିଲ୍ଲାରୁ କେତେ କରୋନା ଆକ୍ରାନ୍ତ ଗତ 24 ଘଣ୍ଟା ଭିତରେ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ପୁଣି ଥରେ ସର୍ବାଧିକ 506 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ପଛକୁ ରହିଛି କଟକ। କଟକରୁ 438 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁର 305 ନୂଆ ସଂକ୍ରମିତ ସାମ୍ନାକୁ ଆସିଛନ୍ତି। ବାଲେଶ୍ୱରରୁ 262 ଜଣ, ଅନୁଗୁଳରୁ 204, ପୁରୀରୁ 199 ଜଣ, ଭଦ୍ରକରୁ 178 ପଜିଟିଭ୍ କେସ୍ ରହିଛି। ସେପଟେ କେନ୍ଦ୍ରାପଡ଼ାରୁ 120, ଢେଙ୍କାନାଳରୁ 114, ମୟୂରଭଞ୍ଜରୁ 112 ଜଣ ଓ ନବରଙ୍ଗପୁରରୁ 108 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରେ 106 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବୌଦ୍ଧରୁ 84, ସୁନ୍ଦରଗଡ଼ରୁ 83, ବରଗଡ଼ରୁ 50 ଜଣ, ବଲାଙ୍ଗୀରରୁ 36 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟ ଜିଲ୍ଲା ମଧ୍ୟରେ ଦେବଗଡ଼ରେ 28, ଗଜପତିରେ 18, ଗଞ୍ଜାମରେ 27, ଜଗତସିଂହପୁରରେ 92, ଝାରସୁଗୁଡ଼ାରେ 19, କଳାହାଣ୍ଡିରେ 41, କନ୍ଧମାଳରେ 48, କେନ୍ଦୁଝରରେ 68 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କୋରାପୁଟରୁ 80, ମାଲକାନଗିରିରୁ 56 ଜଣ, ନୂଆପଡ଼ାରୁ 19, ରାୟଗଡ଼ାରୁ 79, ସମ୍ବଲପୁର 37 ଓ ସୁବର୍ଣ୍ଣପୁର 50 ନୂଆ ମାମଲା ଆସିଛି। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 39 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏହା ସହିତ 3471 ମୃତ୍ୟୁ ସଂଖ୍ୟା ଛୁଇଁଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗତ 24 ଘଣ୍ଟା ଭିତରେ କଟକ, ଝାରସୁଗୁଡ଼ା, ପୁରୀ ଓ ସୁନ୍ଦରଗଡ଼ରେ 4 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଗଞ୍ଜାମ, ଜଗତସିଂହପୁର ଓ କଳାହାଣ୍ଡିରେ 3 ଜଣ ଲେଖାଏଁ କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ବୌଦ୍ଧ ଓ ସୁବର୍ଣ୍ଣପୁରରେ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ବରଗଡ଼ରେ ଜଣଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ, ନବରଙ୍ଗପୁର ଓ ନୂଆପଡ଼ାରେ ବି ଜଣେ ଲେଖାଏଁ ରୋଗୀ ମୃତ୍ୟୁବରଣ କରିଛନ୍ତି।